ବାଲିଗୁଡା ଏନ୍ଏସିର ମୁଖ୍ୟ ରାସ୍ତାରେ ଗୋରୁପଲ ଦୁର୍ଘଟଣାଗ୍ରସ୍ତ, ଗୋରୁମାନଙ୍କୁ ଚିକିତ୍ସା କଲେ ଟିମ୍ ସଂକଳ୍ପ। ବାଲିଗୁଡା ଏନ୍ଏସିରେ ଦୀର୍ଘ ବର୍ଷ ହେବ କାଞ୍ଜିଆ ହୁଦା ନଥିବାରୁ ବଜାରର ମୁଖ୍ୟ ସଡ଼କରେ ଗୋରୁପଲ ବୁଲୁଛନ୍ତି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟି ବହୁ ଧନ ଜୀବନ ନଷ୍ଟ ହେଉଛି। ବୁଧବାର ଦିନ ଟିମ୍ ସଂକଳ୍ପର ସଦସ୍ୟମାନେ ଗୁରୁତର ଆହତ ଗୋରୁଙ୍କୁ ଚିକିତ୍ସା କରି ମାନବିକତା ଦେଖାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ନିକଟରେ ଅଜଣା ଗାଡ଼ି ଧକ୍କାରେ ଏକ ଗୋରୁ ଛଟପଟ ହୋଇ ଜୀବନ ସହିତ ସଂଗ୍ରାମ କରୁଥିବା ବେଳେ ସେହି ରାସ୍ତା ଦେଇ ଅନେକ ଲୋକ ଯାଉଥିଲେ ବି କେହି ଆଡ଼ ଆଖିରେ ଅନାଉନଥିଲେ। ଖବର ପାଇ ଟିମ୍ ସଂକଳ୍ପର ସଦସ୍ୟମାନେ ପହଞ୍ଚି ପ୍ରାଣୀ ଚିକିତ୍ସକଙ୍କୁ ଡାକି ଚିକିତ୍ସା କରାଇବା ସହିତ ସେବା ଶୁଶ୍ରୂଷା କରିଥିଲେ। ଟିମ୍ ସଂକଳ୍ପର ଏହି ମାନବ ପଣିଆ ତଥା ଗୋମାତା ପ୍ରତି ଦୟା ଓ ଶ୍ରଦ୍ଧା ମନୋଭାବକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବର୍ତ୍ତମାନ ଚାଷ ସମୟ ହୋଇଥିବାରୁ ଗୋରୁପଲ ଚାଷୀଙ୍କ କ୍ଷେତରେ ପଶି ଫସଲ ନଷ୍ଟ କରୁଛନ୍ତି ଓ ବଜାରରେ ରାସ୍ତା ଉପରେ ଶୋଇ ରହିଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏଥିପ୍ରତି ପୋଲିସ ପ୍ରଶାସନ ଓ ଏନ୍ଏସି କର୍ତ୍ତୃପକ୍ଷଙ୍କ ନିଘା ନ ରହୁଥିବା ଭଳି ପରିସ୍ଥିତି ଉପୁଜୁଥିବା ଅଭିଯୋଗ କରିଛନ୍ତି ସହରବାସୀ। ଦୀର୍ଘ ବର୍ଷ ହେବ ବାଲିଗୁଡ଼ା ବଜାର ମଧ୍ୟରେ ଥିବା କାଞ୍ଜିଆ ହୁଦାକୁ ଭାଙ୍ଗାଯାଇ ଜବରଦଖଲ ହୋଇଛି। ଏଥିପ୍ରତି ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ କାଞ୍ଜିଆ ହୁଦା ଜମିକୁ ସରକାରୀ ଖାତାକୁ ଆଣି ତୁରନ୍ତ ତାହାକୁ କାର୍ଯ୍ୟକ୍ଷମ କରିବାକୁ ଲୋକେ ଦାବି କରିଛନ୍ତି। କନ୍ଧମାଳ ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, freetospeak.in।